ମାନେ ଯୋଉ ବିଜୁ ଜନତା ଦଳ ହଉ ବା ବିଜେପି ହଉ, ଯୋଉ ଆମେ ବାଲେଶ୍ୱର ଭୋଟର ହିସାବରେ ପଚାରୁଛୁ କ୍ୱେଶ୍ଚେନ୍ ତାଙ୍କୁ କି ତମେ ବିକାଶ କଣ କରୁଛ ବାଲେଶ୍ୱରରେ, ଆଉ ଗୋଟେ କିଛି କଳକାରଖାନା କଣ କରୁଛ, କେତେ ପିଲାଙ୍କୁ ନିଯୁକ୍ତି ଦେଇଛ, ରାସ୍ତା ଦେଖ, ନାଳ ନର୍ଦ୍ଦମା ଦେଖ ଯୋଉ ଅବସ୍ଥାରେ ପଡିଛି। ଆମେ ତାକୁ ନେଇ କ୍ୱେଶ୍ଚେନ୍ କଲୁ, ସେ ଉତ୍ତର ଦେଇପାରିଲେ ନାହିଁ। ଆପଣମାନେ ଆସିକି ମନ୍ତ୍ରୀ ବିଧାୟକ ମାନେ ପ୍ରତି ୱାର୍ଡରେ ରହୁଛନ୍ତି, ଶୋଉଛନ୍ତି, ବୁଲୁଛନ୍ତି। ଭୁବନେଶ୍ୱର ପୁରା ବାଲେଶ୍ୱରକୁ ଉଠି ଆସିଛି ରାଜଧାନୀ। ଉତ୍ତର ଦେଇପାରିଲେ ନାହିଁ। କହିଲେ କିଏ କରିଛି, ଉତ୍ତର ଦେଇପାରିଲେ ନାହିଁ। ମତେ କହିଲେ ଆପଣଙ୍କ ନାଁ କଣ? ମୁଁ କହିଲି ଗୌତମ ସାହୁ। ମୁଁ ବାଲେଶ୍ୱର ଭୋଟର ହିସାବରେ ମୁଁ ପଚାରିଲି, ମୁଁ ସେ ୱାର୍ଡର ଭୋଟର, ମୁଁ ସେ ଭୋଟର ହିସାବରେ ମୁଁ ସେଠି ପଚାରିଲି। ସେ ସେଠି ମିଟିଂ କରୁଥିଲେ, ଆମେ ସେପଟେ ଯାଉଥିଲୁ, ମୁଁ ମିଟିଂ ଦେଖିଲି, ମୁଁ ପଚାରିଲି କ୍ୱେଶ୍ଚନ।
ଯେଉଁମାନେ କହୁଥିଲେ କୌଣସି ନା କୌଣସି ରାଜନୈତିକ ଦଳର ଆସି ପହଞ୍ଚିଥିଲେ। ମୁଁ ଯେଉଁ ଉତ୍ତର ଦେଲି, ସେ ଆମେ ତ ଉତ୍ତର ଦେଲୁ, ସେ ସାଙ୍ଗେ ସାଙ୍ଗେ ଯେଉଁ ମା ମାନେ ଯେଉଁ ପ୍ରକାର ହେଲେ ସେଠି ସେ ଛାଁକୁ ଛାଁ ପଳେଇଥିଲେ। କିନ୍ତୁ ସେ ମିଡିଆ, ସେ ଯେଉଁ ମିଡିଆ ଆପଣମାନଙ୍କ ଆଗରେ ଦେଖେଇଲେ, ସେ ପାର୍ଟଟାକୁ ସେ ଦେଖେଇଲେ ନାହିଁ। କିନ୍ତୁ କଥା ହେଉଛି, ଯାହା ପ୍ରକୃତରେ ବାଲେଶ୍ୱରର ଡେଭଲପମେଣ୍ଟ ହେଇଛି, ଆମେ ଯାହା ଦେଖୁଛୁ, ପ୍ରାୟ ବ୍ରିଜେସ୍, ପ୍ରାୟ 7ଟି ବ୍ରିଜ୍ ଅନ୍ତତଃ ବାଲେଶ୍ୱର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରୁ ଏ ସମ୍ଭବ ହେଇଛି। ଦୀର୍ଘ ଦିନର ଦାବି ମଧ୍ୟ ହେଇ ଆସୁଥିଲା ବସ୍ତା ବାଲିଆପାଳ ରାସ୍ତାରେ, ଆଉ ବିଶେଷ କରି ରେଲ ଓଭର ବ୍ରିଜ ବିଭିନ୍ନ ସ୍ଥାନରେ ମଧ୍ୟ କରାଯାଇଛି। ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଇଛି, ହେଇନି ବୋଲି କଥା ନାହିଁ। ଯୋଜନା ମଧ୍ୟ ସରକାରଙ୍କର ଠିକ୍ ଭାବରେ ଜନସାଧାରଣ ପାଖରେ ପହଞ୍ଚିଛି। ଶିଳ୍ପ କହୁଛି ଗୋଟେ ଏବେ ବନ୍ଦର ଭିତ୍ତିକ ଶିଳ୍ପ, ଯୋଉଠି ବନ୍ଦର ଅଛି ସେଠି ବନ୍ଦର ଭିତ୍ତିକ ଶିଳ୍ପ କରିବା ପାଇଁ, କୃଷି ଭିତ୍ତିକ ଶିଳ୍ପ, ବନ୍ଦର ଭିତ୍ତିକ ଶିଳ୍ପ। ବିଶେଷ କରି ଯୋଉ କଥା ସେ କହୁଥିଲେ ବିଭିନ୍ନ ସମୟରେ, ଏବେ ସେ ବହୁ ଦିନରୁ ସବୁ ଶିଳ୍ପ ସବୁ ହେଇଛି, ସେଗୁଡ଼ିକ ଦିନକୁ ଦିନ ଦେଖିଲେ ଆପଣଙ୍କର ସବୁଗୁଡ଼ିକ ଲସ୍ ହେଉଛି, ଯେଉଁଥିପାଇଁ ସରକାର ମଧ୍ୟ ଚିନ୍ତା କରୁଛନ୍ତି ଯେଉଁଥିରେ ଲସ୍ ହେବ ନାହିଁ, ଯେଉଁ ଇଣ୍ଡଷ୍ଟ୍ରି ହେବ, କୃଷିଭିତ୍ତିକ ଇଣ୍ଡଷ୍ଟ୍ରି ହଉ, ଶିଳ୍ପଭିତ୍ତିକ ଇଣ୍ଡଷ୍ଟ୍ରି ହଉ, ଯେଉଁଠି ପୋର୍ଟ ଥିବ, ଯାତାୟାତ ସବୁ ସୁବିଧା ଥିବ, ସେଇଭଳି ଜାଗାରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେଇଭଳି ଜାଗାରେ ଶିଳ୍ପ ପ୍ରତିଷ୍ଠା ହେଉଛି। ଏବେ ଦେଖନ୍ତୁ, ନବୀନ ପଟ୍ଟନାୟକ ସରକାରରେ ରାଜ୍ୟରେ ବିଭିନ୍ନ କୋଣରେ କୋଉ ପ୍ରକାର ଶିଳ୍ପର ବିକାଶ ହେଉଛି। ଆମେ ଭାବୁଛୁ ଗୋଟିଏ ଗୋଟିଏ ଶିଳ୍ପ, ସେ ଯାହା ଯେତିକି ଶିଳ୍ପ କରିଛନ୍ତି, ଆମର ଦି ତିନିଟା ଶିଳ୍ପରେ ଯେତିକି ଅର୍ଥ ଆସିଛି, ଏ ତାର କେତେ ଗୁଣ ହେବ। ତେଣୁ ଏମିତି।